ସଣ୍ଡେରେ ସୁପର ଶୋ। ଆଇପିଏଲରେ ଜଶସ୍ୱୀ ଜୟସୱାଲଙ୍କ ଜଲୱା। ପ୍ରଥମ ଅନକ୍ୟାପ୍ ଇଣ୍ଡିଆ ପ୍ଲେୟର୍ସଙ୍କ ଶତକ। ମୁମ୍ବାଇ ବିରୋଧରେ 360 ଡିଗ୍ରୀ ପାଳି। ଦିନେ ବିକୁଥିଲେ ଗୁପଚୁପ୍, ଆଜି ମାରୁଛନ୍ତି ଶତକ। ରବିବାର ମୁମ୍ବାଇ ବିରୁଦ୍ଧରେ ୱାଙ୍ଖେଡେ ଷ୍ଟାଡିୟମରେ ଚମତ୍କାର ପାଳି ଖେଳିଛନ୍ତି ଜଶସ୍ୱୀ ଜୟସୱାଲ। ଜବରଦସ୍ତ ଫର୍ମରେ ଥିବା ଜୟସୱାଲ 200 ଷ୍ଟ୍ରାଇକ୍ ରେଟ୍ରେ 62 ବଲ୍ରୁ 124 ରନ୍ ଶତକୀୟ ପାଳି ଖେଳିଛନ୍ତି। ପଡ଼ିଆରେ ଚୌକା ଛକାର ବର୍ଷା କରିଥିଲେ। 16ଟି ଚୌକା ଓ 8ଟି ଛକା ମାଧ୍ୟମରେ ଦର୍ଶନୀୟ ଇନିଂସ ଖେଳିଥିଲେ। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଅନକ୍ୟାପ୍ ଭାରତୀୟ ଖେଳାଳି ଭାବେ ଶତକ ମାରି ରେକର୍ଡ କରିଛନ୍ତି। କିନ୍ତୁ ଜାଣିଛନ୍ତି କି ଜୟସୱାଲଙ୍କ ପିଲାଦିନ ବିଷୟରେ? ତାଙ୍କର ପିଲାଦିନ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଦିନ ଥିଲା ୱାଙ୍ଖେଡେ ଷ୍ଟାଡିୟମ ପାଖରେ ଖୋଲା ଆକାଶ ତଳେ ବାପାଙ୍କ ସହିତ ବିକୁଥିଲେ ଗୁପଚୁପ୍। ଷ୍ଟାଡିୟମରୁ ଫ୍ୟାନ୍ସଙ୍କ ଆୱାଜ ଶୁଣି ଖୁସି ହେଉଥିଲେ। ଆଉ ଥରେ ମାତ୍ର ଷ୍ଟାଡିୟମ ଭିତରକୁ ଯିବାର ସ୍ୱପ୍ନ ଦେଖିଥିଲେ ଏହି ବାମହାତୀ ବ୍ୟାଟର। କିନ୍ତୁ ଏବେ ସେଇ ୱାଙ୍ଖେଡେ ଷ୍ଟାଡିୟମରେ ଲଗାଇଛନ୍ତି ଶତକ। ୱାଙ୍ଖେଡେରେ ଶତକ ମାରିବା ପରେ ବେଶ୍ ଭାବପ୍ରବଣ ହୋଇଯାଇଥିଲେ। ଉତ୍ତରପ୍ରଦେଶ ଭଦୋହିର ବାସିନ୍ଦା ଜୟସୱାଲ କିନ୍ତୁ କ୍ରିକେଟ ଖେଳିବାକୁ ଚାଲି ଆସିଥିଲେ ମୁମ୍ବାଇ। ଏମିତି ଏକ ସମୟ ଥିଲା ଯେତେବେଳେ ଜୟସୱାଲଙ୍କ ପାଇଁ ଦିନକୁ ଦୁଇଥର ଖାଇବା ଥିଲା କଷ୍ଟସାଧ୍ୟ। କିନ୍ତୁ ଆଜି ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ କ୍ରିକେଟ ଜଗତରେ ନିଜ ପାଇଁ ଅର୍ଜନ କରିଛନ୍ତି ଏକ ସ୍ୱତନ୍ତ୍ର ଖ୍ୟାତି। ସଂଘର୍ଷରେ ଦିନ କାଟୁଥିବା ଜୟସୱାଲ ଏବେ ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଯଦି ତାଙ୍କ ନେଟୱାର୍ଥ ବିଷୟରେ କହିବା, 2022 ପର୍ଯ୍ୟନ୍ତ ଏହା ପ୍ରାୟ 10 କୋଟି 73 ଲକ୍ଷ ଟଙ୍କା ରହିଛି। ଜୟସୱାଲଙ୍କ ଏକମାତ୍ର ଆୟର ଉତ୍ସ ହେଉଛି କ୍ରିକେଟ। ଏହି ଯୁବ ତାରକା 2020 ଅଣ୍ଡର-19 ବିଶ୍ୱକପ୍ରେ ପ୍ରତିନିଧିତ୍ୱ କରିଥିଲେ। ଏହି ଦଳ ଫାଇନାଲରେ ପହଞ୍ଚିବା ପରେ ବିଫଳ ହୋଇଥିଲା, କିନ୍ତୁ ଏଠାରୁ ହିଁ ଜୟସୱାଲଙ୍କ ବଦଳି ଯାଇଥିଲା ଭାଗ୍ୟ। ବିଶ୍ୱକପ୍ ପରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 2 କୋଟି 40 ଲକ୍ଷରେ କିଣିଥିଲା। ଏହାପରେ ରାଜସ୍ଥାନ ତାଙ୍କ ଦରମା ବଢ଼ାଇଥିଲା ଆଉ 2022ରେ 4 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଥିଲେ। ତେବେ 2020ରୁ ଶେଷ ସିଜନ୍ ଯାଏଁ ଜୟସୱାଲ ଆଇପିଏଲ୍ରୁ ମୋଟ 8 କୋଟି 80 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ତେବେ ଚଳିତ ସିଜନ୍ରେ ଜୟସୱାଲଙ୍କୁ 4 କୋଟିରେ କିଣିଛି ଫ୍ରାଞ୍ଚାଇଜ୍। ଏହା ବ୍ୟତୀତ ଘରୋଇ କ୍ରିକେଟରେ ମୁମ୍ବାଇ ପାଇଁ ଖେଳିଛନ୍ତି ଜୟସୱାଲ। ଏପର୍ଯ୍ୟନ୍ତ ଘରୋଇ କ୍ରିକେଟରେ ମୋଟ 14ଟି ମ୍ୟାଚ୍ ଖେଳିଛନ୍ତି। Bureau report, Prameya news 7.com।